ସକାଳୁ ଯେଉଁଟାକି ଆମ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୋଇ ଶଙ୍କୁଡ଼ି ଭୋଗ ଓ ଜଳସେଇ ନୀତି ଅଛି। ଏହି ଅନୁଷ୍ଠାନରେ ଆମର ସିଦ୍ଧ ମହାବୀରଙ୍କ ବିଜୟ ସ୍ଥଳୀ।
ଅନେକ ଛୋଟ ପିଲା ଆଉ ବଡ଼ ପିଲା ସାଙ୍ଗସାଥି ଆସି ଏଠି ମହାପ୍ରଭୁଙ୍କର ସେବା ପୂଜାରେ ସହଯୋଗ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ବାହ୍ୟ ଲୋକ ସମସ୍ତେ ସମାଗମ ହେଉଛି। ଏତେ ପରିମାଣରେ ଲୋକ ସମାଗମ ହେଉଛନ୍ତି ଯେ 2000ରୁ 3000 ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସକାଳୁ ଗଲେଣି।
ଆଉ ମହାପ୍ରଭୁଙ୍କର ଏଇଠି ଦୈନିକ ଦିନ ନିତ୍ୟ ଭୋଗରାଗ ସବୁ ଚାଲେ।
ଦିନେଶ ପଣ୍ଡା। ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତ ମୁଖಂ ନୃସିଂହ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ପାଳନ ହେଉଛି। ସକାଳୁ ଯେଉଁଟାକି ଆମ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହୋଇ ଶଙ୍କୁଡ଼ି ଭୋଗ ଓ ଜଳସେଇ ନୀତି ଅଛି। ଏହି ଅନୁଷ୍ଠାନରେ ଆମର ସିଦ୍ଧ ମହାବୀରଙ୍କ ବିଜୟ ସ୍ଥଳୀ ଓ ବାବା ଲୋକନାଥଙ୍କ ବିଜୟସ୍ଥଳୀ ମଧ୍ୟ ମହାପ୍ରଭୁ ନୃସିଂହ ବିରାଜିତ ଓ ହରପ୍ରିୟା ମା, ହରଚଣ୍ଡୀ ମା ଓ ସିଦ୍ଧ ମହାବୀର ମଧ୍ୟ ବିରାଜିତ। ଏଠି ବାବା ଲୋକନାଥଙ୍କର ବିଜୟସ୍ଥଳୀ ଯେହେତୁ ଏଠି ମହାପ୍ରଭୁଙ୍କ ଚନ୍ଦନ 21 ଦିନ ପନ୍ତି ଅଛି ଓ ଜାଗର ବିଜୟ ପନ୍ତି ଅଛି। ମହାପ୍ରଭୁଙ୍କ ଲୋକନାଥଙ୍କ ମନ୍ଦିର ସହିତ ବି ଜଡ଼ିତ ଏହା। ଓ ଏଠି ନୃସିଂହ ମହାପ୍ରଭୁଙ୍କର ଯେହେତୁ ଜନ୍ମଦିନ ଆଜି, ଏଠି ମହା ଆଡ଼ମ୍ବରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏଠି ମହାପ୍ରଭୁଙ୍କର ଅନେକ ଅଛନ୍ତି, ସାଙ୍ଗ ସୁଖ ଅଛନ୍ତି। ଦାତବ୍ୟର ହିସାବରେ ଅନୁଷ୍ଠାନ କଲେକ୍ସନ କରି ମହାପ୍ରଭୁଙ୍କର ଏଠି ପ୍ରସାଦ ରାତ୍ରି ବେଳି ଓ ସକାଳେ ମଧ୍ୟ ପ୍ରସାଦ ବ୍ୟବସ୍ଥା ହୋଇଛି। ମହାପ୍ରଭୁଙ୍କ ଦେଖିପାରୁଥିବେ ଆପଣ ପଛରେ ମହାପ୍ରଭୁଙ୍କର ବି ମଧ୍ୟ ବେଶ ଚାଲିଛି। ଏଠି ଭାଇମାନେ ସାଙ୍ଗ ସୁଖ ସବୁ ଏକାଠି ହୋଇ ଏଠି ଏକ ମହା ଆନନ୍ଦର ଦିନ, ଖୁସିର ଦିନ ଅଟେ। ଜୟ ଜଗନ୍ନାଥ, ଜୟ ଶ୍ରୀ ନୃସିଂହ।
ବର୍ତ୍ତମାନ ଯେହେତୁ ଶ୍ରଦ୍ଧାଳୁମାନେ ଏଠି ମଧ୍ୟ ସମାଗମ ଦେଖିବାକୁ ମିଳିଛି, ଯେହେତୁ ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ଆଜି, ଯେହେତୁ ନୃସିଂହଙ୍କର, କ'ଣ କହିବେ? ଯେହେତୁ ଆଜି ମେସେଜ କ'ଣ ରହିବ?
ମହାପ୍ରଭୁଙ୍କ ପାଖରେ ଏବେ ଏତିକି ପ୍ରାର୍ଥନା ରହିବ, ଯେମିତି ସମସ୍ତ ଭକ୍ତ ସମାଜର ସମସ୍ତ ଭକ୍ତଙ୍କର, ପୁରୀବାସୀଙ୍କର, ବିଶ୍ୱବାସୀଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
କୁସୁନୁଣ୍ଡିଆ ଜାଗାର ସହସମ୍ପାଦକ ଅଟେ।
କ'ଣ କହିବା, ଆଜି ନିଆରା ପରମ୍ପରା ପାଳନ କରାଯାଉଛି, କେତେ ଭକ୍ତଙ୍କ ସମାଗମ?
ଯେହେତୁ ମହାପ୍ରଭୁଙ୍କର ପ୍ରତିବର୍ଷ ଭଳି ଏ ବର୍ଷ ଭେଷ ଶୃଙ୍ଗାର ହେଉଛି ଆଉ ସେବା ପୂଜାରେ ଆମ ଭାଇମାନେ ଲାଗିଛନ୍ତି। ଜାଗାର ଅନେକ ଛୋଟ ପିଲା ଆଉ ବଡ଼ ପିଲା ସାଙ୍ଗସାଥି ଆସି ଏଠି ମହାପ୍ରଭୁଙ୍କର ସେବା ପୂଜାରେ ସହଯୋଗ କରୁଛନ୍ତି। ତା ସହିତ ଅନ୍ୟାନ୍ୟ ବାହ୍ୟ ଲୋକ ସମସ୍ତେ ସମାଗମ ହେଉଛି। ଏତେ ପରିମାଣରେ ଲୋକ ସମାଗମ ହେଉଛନ୍ତି ଯେ 2000ରୁ 3000 ଲୋକ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସକାଳୁ ଗଲେଣି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ବି ନେଇଗଲେ।
କେତେ ରହିଛି ମହାପ୍ରଭୁଙ୍କ ନୀତିକାନ୍ତି କ'ଣ ରହିଛି?
ନୀତିକାନ୍ତି ସକାଳ ପ୍ରଥମରୁ ମହାପ୍ରଭୁଙ୍କର ଖଇକରା ଭୋଗ, ତାପରେ ଜନ୍ମ ଉତ୍ସବ, ଜନ୍ମ ଉତ୍ସବ ପରେ ମହାପ୍ରଭୁଙ୍କର ସ୍ନାନ ରହିଛି, ଗୋଟେ ଚନ୍ଦନ ସ୍ନାନ ରହିଛି ଆମର। ତାପରେ ମହାପ୍ରଭୁଙ୍କର ଭେଷ, ଚନ୍ଦନ ଲାଗି, ଆଲଟ ଲାଗି, ତାପରେ ଏନେ ବର୍ତ୍ତମାନ ମହାପ୍ରଭୁଙ୍କର ଗୋଟେ ସିଙ୍ଗାର ଚାଲିଛି, ଯେଉଁଟାକି ରାଜାଧିରାଜ ସିଙ୍ଗାର ଚାଲିଛି। ସେଇଥିରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ। ଆଉ କିଛି ସମୟ ପରେ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ।
ଆଉ ମହାପ୍ରଭୁ ନରସିଂହ, ମା ହରଚଣ୍ଡୀ, ମହାବୀର ଅଛନ୍ତି। ଏଇ ହେଲା ଆକୁ ନେଇକିରି ସଂସ୍କୃତି ଗଢ଼ା। ଆଉ ଏଇ ଜାଗା ଆଖଡ଼ା ହେବାର କାରଣ ହେଲା ମନ୍ଦିର। ମନ୍ଦିରରେ ରକ୍ଷଣା ସକାଶେ, ରକ୍ଷଣାବେକ୍ଷଣ ସକାଶେ ଜାଗା ଆଖଡ଼ାର ସୃଷ୍ଟି ରାଜା ମହାରାଜା ମାନେ ସୃଷ୍ଟି କରୁଛନ୍ତି ଜାଗା ଆଖଡ଼ା। ଆଉ ମହାପ୍ରଭୁଙ୍କର ଏଇଠି ଦୈନିକ ଦିନ ନିତ୍ୟ ଭୋଗରାଗ ସବୁ ଚାଲେ, ବେଶଭୂଷା ଚାଲେ। ଆଉ ପ୍ରତ୍ୟେକ ଯାନିଯାତ୍ରାରେ ଏଠାରେ ମହାପ୍ରଭୁଙ୍କର ସବୁ ମୂର୍ତ୍ତି ରହିଛି, ମେଢ଼ ମୂର୍ତ୍ତି। ସେ ମୂର୍ତ୍ତି ବାହାରେ ଆଉ ସାହିର ଶୃଙ୍ଖଳା ରଖେ। ଆଉ ମେମ୍ବରମାନଙ୍କର କ୍ରୀଡ଼ା, ତାପରେ ସାହିତ୍ୟ, ଖେଳକୁଦ ଏଇସବୁ ସକାଶେ ଏଇସବୁ ସୃଷ୍ଟି ହେଇଛି। ଜୟ ଜଗନ୍ନାଥ।